ଓଡ଼ିଶା ସମେତ ସାରା ଦେଶରେ ବଢ଼ୁଥିବା କରୋନା ସଂକ୍ରମଣ ବର୍ତ୍ତମାନ ସମୟରେ ଯେଉଁ ସନ୍ଦେହକୁ ଘନୀଭୂତ କରୁଛି, ତାହା ହେଉଛି ଗୋଷ୍ଠୀ ସଂକ୍ରମଣ। ଆମେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ବଢ଼ୁଛୁ କି? ଏହି ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ ଧୀରେ ଧୀରେ ସ୍ଥାନୀୟ ସଂକ୍ରମଣ ବଢ଼ୁଛି ଆଉ ସାମ୍ନାକୁ ଆସୁଛନ୍ତି ସୁପର ସ୍ପ୍ରେଡର। ଆଜି ଗୋଟିଏ ଦିନରେ ପ୍ରାୟ 189 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ରାଉରକେଲାରେ ଏମିତି ଜଣେ ରୋଗୀ ଚିହ୍ନଟ ହୋଇଛନ୍ତି, ଯିଏ 90 ଜଣଙ୍କୁ ସଂକ୍ରମିତ କରିଛନ୍ତି। ଠିକ୍ ଏତିକି ବେଳେ ବରିଷ୍ଠ ଚିକିତ୍ସକ ଡକ୍ଟର ନିରୋଜ ମିଶ୍ର କହିଛନ୍ତି, ଓଡ଼ିଶା ସମେତ ସାରା ଦେଶରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇସାରିଛି। ବଢ଼ୁଥିବା ସଂକ୍ରମଣ ଓ ସ୍ଥାନୀୟ ସଂକ୍ରମଣକୁ ନଜରରେ ରଖି ଗୋଷ୍ଠୀ ସଂକ୍ରମଣର ଆଶଙ୍କା କରିଛନ୍ତି ଡକ୍ଟର ନିରଜ ମିଶ୍ର। କିଛି ସମୟ ପୂର୍ବରୁ କନକ ନ୍ୟୁଜ୍ରେ କ'ଣ କହିଛନ୍ତି ଏହି ବରିଷ୍ଠ ଚିକିତ୍ସକ? ବର୍ତ୍ତମାନ ପ୍ରଶ୍ନ ହେଉଛି, କ'ଣ ଏହି ଗୋଷ୍ଠୀ ସଂକ୍ରମଣ? କେଉଁ ପରିସ୍ଥିତିରେ ସଂକ୍ରମଣକୁ ଗୋଷ୍ଠୀ ସଂକ୍ରମଣ କୁହାଯିବ? ସରଳ ଭାଷାରେ କହିଲେ, ଯେତେବେଳେ ଜଣେ ରୋଗୀ ଆକ୍ରାନ୍ତ ହୁଅନ୍ତି ଓ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ଜଣକ କେଉଁ ସୂତ୍ରରୁ ଆକ୍ରାନ୍ତ ହେଲେ ଜଣାପଡ଼େନି, ତାକୁ ଗୋଷ୍ଠୀ ସଂକ୍ରମଣ କୁହାଯାଏ। ଅର୍ଥାତ୍ ଆକ୍ରାନ୍ତଙ୍କ ମୂଳ ଜଣାପଡ଼ିନଥାଏ। ଓଡ଼ିଶାରେ ଯେଉଁଭଳି ଭାବରେ ସ୍ଥାନୀୟ ସଂକ୍ରମଣ ବଢ଼ୁଛି, ତାହା ଏଭଳି ସନ୍ଦେହକୁ ଆହୁରି ଘନୀଭୂତ କରୁଛି। ଆଜି ରାଜ୍ୟରେ ସର୍ବାଧିକ 303 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଚିନ୍ତା ବଢ଼ାଇଛି ଜୁଲାଇ ମାସ। ସପ୍ତାହେ ହେଲା ପ୍ରତିଦିନ ହାରାହାରି 500 ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଆଜି ରାଜ୍ୟରେ 527 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିରେ 338 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 189 ଜଣ ସ୍ଥାନୀୟ ଅଞ୍ଚଳରେ ରହିଛନ୍ତି। ଏସବୁ ଭିତରେ ଯେତେବେଳେ ସଂକ୍ରମଣର ଆଶଙ୍କା ବଢ଼ୁଛି, ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ଗୋଷ୍ଠୀ ସଂକ୍ରମଣର ଆଶଙ୍କାକୁ ନେଇ କ'ଣ କହିଛନ୍ତି ଡକ୍ଟର ନିରଜ ମିଶ୍ର, ଶୁଣନ୍ତୁ।
ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ କମ୍ୟୁନିଟି ଟ୍ରାନ୍ସମିଶନ କଥା କୁହାଯାଉଛି, ଅର୍ଥାତ୍ ବହୁ ପରିମାଣରେ ଲୋକଙ୍କୁ କରୋନା ହେଇଯିବ, ବ୍ୟାପକ ଭାବରେ ଜଣାପଡ଼ିବନି ଯେ କିଏ ମୋତେ ସଂକ୍ରମିତ କଲା। ତ ସେଭଳି ଏକ ସ୍ଥିତି ଆଡ଼କୁ ଆମେ ଯାଉଛୁ କି ଡକ୍ଟର ମିଶ୍ର?
କମ୍ୟୁନିଟି ଟ୍ରାନ୍ସମିଶନ ତ କିଛି ପରିମାଣରେ ହେଲାଣି ମୋ ମତରେ, କାରଣ ଏଇଟା ଆକ୍ଚୁଆଲି ଯେଉଁ ରୋଗଟା ହୁଏ, ଆମର ସିମ୍ପଟମ୍ ହେବାର 48 to 72 hours ପୂର୍ବରୁ ଆମେ ଇନଫେକ୍ସିୟସ୍ ହେଇଯାଉ। ମୋତେ ମାନେ ରୋଗଟା ଅଛି, ମୋ ସିମ୍ପଟମ୍ ପୂର୍ବରୁ ହେଇଯାଏ, ସେଇଥିଲାଗି ଗୁଡ଼ିଏ କେସ୍ ମିସ୍ ହେଇଯାଉଛି। ତେଣୁ ତାଙ୍କର ପରେ ଜଣାପଡ଼ୁଛି ଯେ ତାଙ୍କ ରୋଗ ହେଇଛି ବୋଲି। ଆହୁରି 25% ଲୋକଙ୍କର କିଛି ସିମ୍ପଟମ୍ ହୁଏନି, କିନ୍ତୁ ସେମାନେ ଅନ୍ୟକୁ ସେ ରୋଗଟା ସ୍ପ୍ରେଡ୍ କରନ୍ତି। ତେଣୁ ସେଇ ଯେହେତୁ ରିସ୍କ ଅଛି, ସେଇଥିଲାଗି ମୁଁ କହିଲି ସମସ୍ତେ ଆଗେ ମାସ୍କ ପିନ୍ଧିବା। ଯଦି ପବ୍ଲିକ୍ ପ୍ଲେସ୍କୁ ଯିବା, ମାସ୍କ ପିନ୍ଧିଲେ ତାହେଲେ ମୁଁ
ତ ଆପଣଙ୍କ ମତରେ କମ୍ୟୁନିଟି ଟ୍ରାନ୍ସମିଶନ ଅଲରେଡି ଆରମ୍ଭ ହେଇଗଲାଣି ଓଡ଼ିଶାରେ?
ହଁ, କିଛି କିଛି ପରିମାଣରେ ତ ହେଇଗଲାଣି ମୋତେ ଲାଗୁଛି। Not only ଓଡ଼ିଶାରେ, ପୁରା ଆମ ଦେଶରେ ବି କିଛି ପରିମାଣରେ କମ୍ୟୁନିଟି ଟ୍ରାନ୍ସମିଶନ ତ ଆରମ୍ଭ ହେଇଗଲାଣି।